ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ମଧ୍ୟ କିଛି ମହିଳା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରକାଶ, ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ହିଁ ନିଜର ପ୍ରତିଶ୍ରୁତି ପୂରଣ କରିଛନ୍ତି। ପୂର୍ବରୁ ମଧ୍ୟ ସବୁବେଳେ ନିଜ ପ୍ରତିଶ୍ରୁତି ପୂରଣ କରିଆସିଛନ୍ତି ନବୀନ, ଏବଂ ଏଥର ନିର୍ବାଚନରେ ସବୁଠୁ ଅଧିକା ଗୁରୁତ୍ୱ ଦିଆଯାଇଥିଲା ମହିଳାଙ୍କୁ, ଏବଂ ସେହି ମହିଳା ଭୋଟର ହିଁ ତାଙ୍କୁ ଅନେକ ଭୋଟ ମଧ୍ୟ ଦେଇଥିଲେ ଏବଂ ସେମାନେ ଆଶା କରିଥିଲେ ପୁଣି ଥରେ ନବୀନ ଆସିବେ ଏବଂ ତାଙ୍କ ପାଇଁ ଆହୁରି କିଛି କାମ କରିବେ। ଏବଂ ପ୍ରଥମ ଦିନରେ ହିଁ ନବୀନ ମହିଳାମାନଙ୍କୁ ସେ ଗିଫ୍ଟ ଦେଇଛନ୍ତି। ମିଶନ ଶକ୍ତି ଜରିଆରେ 1000 କୋଟି ଟଙ୍କାର କାମ ଦେଇଛନ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ। କେତେ ଖୁସି ବର୍ତ୍ତମାନ ସେଠାକାର ମହିଳାମାନେ?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ଗତକାଲି ସନ୍ଧ୍ୟାରୁ ଏହି ଚର୍ଚ୍ଚା ଜୋର ଧରିଛି ଯେ ମହିଳାମାନଙ୍କୁ ପୁଣି ଥରେ ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ସେମାନଙ୍କର ତେଲ ଲୁଣର ସଂସାରରେ ପୁଣି ଥରେ ହସର ଲହରୀ ଖେଳାଇ ଦେବା ପାଇଁ ନବୀନ ପଟ୍ଟନାୟକ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ରୂପେ ସବୁ ମହଲରେ ତାକୁ ସ୍ୱାଗତ କରାଯାଇଛି। ଆଉ ଗତକାଲି ରାତିରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ ଅନେକ ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟାଙ୍କ ସହିତ, ସେମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ଆଉ ଏହା ସହିତ ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି, ଅନେକ ଅନେକ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆଉ କିଛି ମହିଳା, ଯେଉଁମାନେ କି ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟ ଅଛନ୍ତି। ନିଶ୍ଚିତ ରୂପେ ତାଙ୍କ ମୁହଁରୁ ଶୁଣିବା, କାରଣ ଏଇ ଯେଉଁ ଗୋଟେ ଐତିହାସିକ ଘୋଷଣା, ବିଶେଷ କରି କେବଳ ନିର୍ବାଚନ ଭିତରେ ନବୀନ ପଟ୍ଟନାୟକ ତାକୁ ସୀମିତ ରଖିନଥିଲେ। ଯେଉଁ ମହିଳାମାନଙ୍କୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ସେଇ ମହିଳାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ, ସେଇ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପୁଣି ଥରେ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଯେଉଁ ଭୋଟର୍ସ ମାନେ ନବୀନ ପଟ୍ଟନାୟକଙ୍କର ଘୋଷଣାରେ ଅନୁପ୍ରାଣିତ ହୋଇଥିଲେ, ନବୀନ ପଟ୍ଟନାୟକଙ୍କର ପଦକ୍ଷେପରେ ଅନୁପ୍ରାଣିତ ହୋଇଥିଲେ, ସେମାନଙ୍କୁ ଖୁସି କରିବା ପାଇଁ ନିଶ୍ଚିତ ରୂପେ ଆମେ କହିପାରିବା ଇଏ ଏକ ଐତିହାସିକ ପଦକ୍ଷେପ। କ'ଣ କହିବେ ଆଜ୍ଞା, ଏ ଯେଉଁ ମହିଳା ସଶକ୍ତିକରଣ, ମହିଳା ସେଲ୍ଫ ହେଲ୍ପ ଗ୍ରୁପକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ନବୀନ ପଟ୍ଟନାୟକ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଘୋଷଣା କରିଛନ୍ତି, କେତେ ଖୁସି ଆପଣମାନେ?
ତାଙ୍କୁ ଦିଅ କହିବି। ମୁଁ ରାତିରେ କହିଛି, ବେଶୀ ଖୁସି ଆମେ। ଯୋଉଟା ସବୁ ସଂଘକୁ ଧାନ ମଣ୍ଡି ପାଇଁ SHG ଗ୍ରୁପକୁ ଦେଇଛନ୍ତି, ଆମକୁ ଅଧିକ ଖୁସି ହେଇଛି। ଖାଲି ଟିକେ ଗରିବ ଲୋକ ପାଇଁ କାହାର କାହାର ଘର ନାହିଁ, ଟିକେ ଦେଲେ ଆମେ ଆଉ ଟିକେ ଖୁସି ହେଇଥାନ୍ତୁ।
ତ ସେଇ ତ ଯୋଜନା ଚାଲିଛି, ସେଇ ଯୋଜନା ଚାଲିଛି, ଯେଉଁମାନଙ୍କ ପାଖରେ ବାସହୀନ ସେମାନଙ୍କ ପାଇଁ ତ ଯୋଜନା ଚାଲିଛି। କିନ୍ତୁ ଇଏ ଗୋଟେ ଆଉ ଏକ ଐତିହାସିକ ଯୋଜନା, ଯେଉଁ ମହିଳାମାନେ ପୂର୍ବରୁ ବିଭିନ୍ନ ଗ୍ରୁପ ମାଧ୍ୟମରେ ଆଚାର ତିଆରି କରୁଥିଲେ, ପାମ୍ପଡ଼ ତିଆରି କରୁଥିଲେ, ମସଲା ତିଆରି କରୁଥିଲେ, ସେମାନେ ବର୍ତ୍ତମାନ ସରକାରଙ୍କର ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବେ। ଅର୍ଥାତ୍ 40ଟି କାମ ସେମାନଙ୍କୁ ଦିଆଯିବ ମିଶନ ଶକ୍ତି ମାଧ୍ୟମରେ। ନିଶ୍ଚିତ ରୂପେ ଇଏ ଗୋଟେ ଐତିହାସିକ ପଦକ୍ଷେପ ବୋଲି କୁହାହବ ଯେ ବିଶେଷ କରି ଆପଣମାନଙ୍କର ପରିବାରର ମୁହଁରେ ଯେପରି ହସ ଫୁଟି ପାରିବ, ଆପଣଙ୍କର ତେଲ ଲୁଣର ସଂସାର ଯେପରି ଖୁସିରେ ରହିପାରିବେ, ସେ ଦିଗରେ ଇଏ ଗୋଟେ ପଦକ୍ଷେପ। କ'ଣ କହିବେ ଆଜ୍ଞା?
ମୁଁ ନଥିଲି। ଆଙ୍କୁ ଦିଅ।
କ'ଣ କହିପାରୁନ? କହିପାରିବ ନା ନାଇଁ? ଆରେ ଖୁସି ଲାଗୁଛି ନା ନାଇଁ?
ହଁ, ଖୁସି ଲାଗୁଛି।
କ'ଣ କହିବେ?
ବିପିଏଲ କାର୍ଡକୁ ଲୋନ୍ ଦେଇଛୁ।
ସମସ୍ତେ ଏଠାରେ ବହୁତ ଖୁସିରେ ଅଛନ୍ତି, କାହିଁକିନା ସମସ୍ତଙ୍କର ଘରର ଲୁଣ ତେଲ ଯେମିତି ଚାଲିବା କଥା। ଆଜିକାଲି ମା ମାନଙ୍କ ଦ୍ୱାରା କିଛି ମଧ୍ୟ ପାଠ ନ ପଢ଼ିପାରି ମଧ୍ୟ ସେମାନେ କିଛି ରୋଜଗାର କରିପାରିଲେ, ଘରେ ବସି ସେମାନେ ନିଜର କୌଣସି ପ୍ରକାର ମଧ୍ୟ ଛୋଟ ମୋଟ କାମ କରିପାରିଲେ। ଏସବୁର କାରଣ ହେଉଛନ୍ତି ଆମର ନବୀନ ବାବୁ। ତାଙ୍କୁ ଆମେମାନେ ଆଜି ପୁଣି ଆଉ ଥରେ ନିଜର ମୁଖ୍ୟମନ୍ତ୍ରୀ ଭାବେ ପାଇକିରି ବହୁତ ଖୁସି ଅଛୁ।
ନାଳ ନର୍ଦ୍ଦମା କଣ୍ଟ୍ରାକ୍ଟ ଦେଲେ ଆମକୁ।
ସବୁ ତ ହଁ। ଆଉ ଗାଁକୁ ଯେତିକି ମଧ୍ୟ ଉନ୍ନତି ଆସିଛି, ସେ ସବୁ ତ ଆପଣମାନେ ଦେଖୁଥିବେ। ଏସବୁର କାରଣ ହେଉଛନ୍ତି ଆମ
ସେଇ ତ ଗୋଟେ କଥା, ଯୋଜନା, ବିଭିନ୍ନ ଯୋଜନା ଗୁଡ଼ାକ କାର୍ଯ୍ୟ କରୁଛି, ଗାଁରେ କାର୍ଯ୍ୟ କରୁଛି। ଏଇ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ କଥା କୁହାହଉଛି, ଯୋଉ ଆପଣମାନେ ପୂର୍ବରୁ ଯୋଉ ବିଭିନ୍ନ ଗ୍ରୁପ ମାଧ୍ୟମରେ ଆଚାର, ପାମ୍ପଡ଼, ମସଲା ଏସବୁ ତିଆରି କରୁଥିଲେ, ଏବେ କିନ୍ତୁ ଆପଣଙ୍କର କାର୍ଯ୍ୟ ବଢ଼ିଯାଇଛି। ଅର୍ଥାତ୍ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କୁ କରିବା ପାଇଁ ସୁଯୋଗ ଦିଆଯିବ। ଯେପରିକି ଆପଣ ଧାନ ସଂଗ୍ରହ କଥା କୁହନ୍ତୁ, କିମ୍ବା ମେଡିକାଲରେ ଆପଣଙ୍କର ଯୋଉ ରୋଗୀମାନଙ୍କୁ ଖାଦ୍ୟ ପରିବେଷଣ କଥା କୁହନ୍ତୁ, କିମ୍ବା ରାସ୍ତା ନାଳ କାମ କରିବା କଥା କୁହନ୍ତୁ, ସେସବୁ ଦାୟିତ୍ୱ ଆପଣଙ୍କୁ ଦିଆହବ। ତ ପ୍ରକୃତରେ ସେସବୁ ଦାୟିତ୍ୱ ଦେଲେ ଆପଣମାନେ କରିପାରିବେ ବୋଲି ଭାବୁଛନ୍ତି କି?
ହଁ, କରିପାରିବୁ। ଆଉ ଆମେ ବହୁତ ଗର୍ବିତ ବି ମନେ କରିବୁ ଯେ ଆମ ଗାଁ ପାଇଁ ଆମେ କିଛି ନିଜେ କୌଣସି ପ୍ରକାର ମଧ୍ୟ ସ୍ଥାନ ପାଇଲୁ ବା ସେଥିରେ ଆମକୁ କିଛି ରୋଜଗାର ମିଳିବ, କିଛି ସ୍ଥାନ ମିଳିବ, ଯଦ୍ୱାରା ଆମ ଗାଁର ମା ମାନେ ସମସ୍ତେ ନିଜକୁ ନିଜେ ସେଲ୍ଫ ରେସପେକ୍ଟ ମନେ କରିବେ। ଏଥିରେ ସବୁ ଧନ୍ୟବାଦ ମନେ କରିବେ, ଆଉ କ'ଣ ଅଛି?
ନିଶ୍ଚିତ ରୂପେ ମାନେ ଅର୍ଥନୈତିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେବ, ଏ କଥା ବି ଆମେ କହିପାରିବା। ନାଇଁ, ଭଲ ଦି ପଇସା ରୋଜଗାର ମଧ୍ୟ ହେଇପାରିବ।
ହଁ।
ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ ଯେ ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା, ସେମାନଙ୍କ ମୁହଁରେ ପୁରା ହସ ଉଙ୍କି ମାରୁଛି ବୋଲି ଆମେ କହିପାରିବା, କାରଣ ସେମାନେ ବେଶ ଖୁସି ଅଛନ୍ତି। ପୂର୍ବରୁ ଯେଉଁ ପ୍ରକାର ସେମାନଙ୍କର କାର୍ଯ୍ୟ ସୀମିତ ଥିଲା, ବର୍ତ୍ତମାନ ପୁରା ପରିବ୍ୟାପ୍ତ ହୋଇସାରିଛି। ନିଶ୍ଚିତ ରୂପେ ତାଙ୍କର ଅର୍ଥନୈତିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁର ସିଧା ଚିତ୍ର ଦେଖୁଥିଲେ, କିଛି ଏସ୍ଏଚ୍ଜି ମହିଳା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେମାନେ ବେଶ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ପଦକ୍ଷେପ ନେଇଛନ୍ତି ମହିଳାଙ୍କ ପାଇଁ, ମିଶନ ଶକ୍ତି ଜରିଆରେ 1000 କୋଟି ଟଙ୍କାର କାମ ଦିଆଯାଉଛି ଏସ୍ଏଚ୍ଜି ମହିଳାମାନଙ୍କୁ, ଯାହାଦ୍ୱାରା ସେମାନେ ଆହୁରି ଅଧିକ ସଶକ୍ତ ହୋଇପାରିବେ ଏବଂ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଆହୁରି ସୁଦୃଢ଼ ହେବ।